ପ୍ରଣାମ ଆଉ ସ୍ୱାଗତ। ଆସନ୍ତୁ, ଆମେ ଚଳିତ ମାସରେ କ୍ରିୟାକଳାପ ପୁସ୍ତିକାର, ଶିଶୁ ବୋଧ ଶ୍ରେଣୀର କ୍ରିୟାକଳାପ ପୁସ୍ତିକାର ଆଉ ଏକ କ୍ରିୟାକଳାପ ଆମେ କରିବା। ଆପଣମାନେ ଏ ମଧ୍ୟରେ ବହୁତ କ୍ରିୟାକଳାପ କଲେଣି। ଆ ଦ୍ୱାରା ଶିଶୁମାନଙ୍କର କିପରି ସର୍ବାଙ୍ଗୀନ ବିକାଶ ହେଇପାରୁଛି, ଶାରୀରିକ ବିକାଶ ହେଉଛି, ମାନସିକ ବିକାଶ ହେଇପାରୁଛି, ସଂସ୍କାର ଜ୍ଞାନ ଶିଶୁମାନେ ପାଉଛନ୍ତି, ଏସବୁ ଭିତରେ ଆପଣମାନେ ଅନେକ କ୍ରିୟାକଳାପ କରୁଛନ୍ତି। ତା ସହିତ ଏ ସମସ୍ତ ଜିନିଷ, ସମସ୍ତ କ୍ରିୟାକଳାପ ଶିଶୁ କେନ୍ଦ୍ରିକ କ୍ରିୟାକଳାପ ଅଟେ। ମାମାନଙ୍କୁ ଅଶେଷ ଧନ୍ୟବାଦ। ଘରେ ରହି ଘରକୁ ବିଦ୍ୟାଳୟରେ ଏକ ରୂପରେଖ ଦେଇ ଶିଶୁମାନଙ୍କୁ ବିଭିନ୍ନ କ୍ରିୟାକଳାପରେ ଆପଣମାନେ ସାମିଲ ହେଉଛନ୍ତି। ପ୍ରଥମେ ଆପଣମାନେ ଶିଖିବା ପରେ ଶିଶୁମାନଙ୍କୁ ପ୍ରୟୋଗ କରୁଛନ୍ତି। ଦେଖିବା ବୋଧ ଶ୍ରେଣୀର କେତେକ କ୍ରିୟାକଳାପ ଯେଉଁଟା ମୁଁ କରିଦେଲିଣି, ତାକୁ ମୁଁ ଏକ ଫାଇଲ୍ କରିଛି। ଆମେ ବୁଢ଼ା ଆଙ୍ଗୁଠିର ଛାପା କାମ, ଅଙ୍ଗୁର ନା। ତାପରେ ଦେଖିବା, ଆପଣମାନେ ବି ଶିଶୁମାନଙ୍କର ସମସ୍ତ କ୍ରିୟାକଳାପକୁ ଏମିତି ଫାଇଲ୍ କରି ରଖିପାରିବେ। ଦ୍ୱିତୀୟରେ କ'ଣ ଅଛି? ଆମ୍ବ ଚିତ୍ର। ଆମ୍ବ ଚିତ୍ରରେ ଆମେ କ'ଣ କରିଛେ ନା ବିଶି ଆଙ୍ଗୁଠି ଛପେଇଛେ। ତାପରେ ଅଛି ଆତ। ଆତକୁ ଆମେ କ'ଣ କରିଛେ ନା କାଣି ଆଙ୍ଗୁଠିରେ ଆମେ ଛାପା କାମ କରିଛେ। ତାପରେ ଆସିଲା ପାଞ୍ଚ ଆଙ୍ଗୁଠିରେ ଗୋଟେ ଫୁଲ ଚିତ୍ର ଆମେ କରିଛେ। ତାପରେ ଆମେ କ'ଣ କରିଛୁ? ସପୁରୀ ସୂତାର ରିଲ୍କୁ ସଂଗ୍ରହ କରି ସପୁର ଛାପା କାମ କରିଛୁ। ତାପରେ ଆଉ କ'ଣ କରିଛୁ? ଆମର ଶିଶୁ ଭାଇ ଭଉଣୀଙ୍କର ହାତ ପାପୁଲର ଛାପା କାମ ବି କରିଛୁ। ଏ ସମସ୍ତ କ୍ରିୟାକଳାପ କରିବା ପରେ ପରେ ଆପଣମାନଙ୍କୁ ଏକ ତ୍ରୈମାସିକ ନିରୀକ୍ଷଣ ନିମନ୍ତେ ମଧ୍ୟ ଶିଶୁମାନଙ୍କର କରାଗଲାଣି। ତ ଆଜିର ଯେଉଁ କ୍ରିୟାକଳାପ ଅଛି ଶିଶୁ ବୋଧ କ୍ରିୟାକଳାପ ପୁସ୍ତିକାର, ସେ କ୍ରିୟାକଳାପର ନାଁ ହେଲା ସ୍ପ୍ରେ ପେଣ୍ଟିଂ। ଆମେ ଦେଖିଥିବା କଳାକାରମାନେ ବାହାଘର ବ୍ରତଘର ସମୟରେ ଏମିତି ସ୍ପ୍ରେ ପେଣ୍ଟିଂର କାମକୁ କରିଥାନ୍ତି। ତ ଆ ଦ୍ୱାରା ଶିଶୁ କ'ଣ ହେବ ନା ଭବିଷ୍ୟତରେ ନିଜେ ସ୍ୱାବଲମ୍ବୀଶୀଳ ହୋଇପାରିବେ, ନିଜେ ଏକ କଳାକାର ହୋଇପାରିବେ। ତ ତା ପାଇଁ କ'ଣ ଆବଶ୍ୟକ ଅଛି? Spray painting. ତ ସ୍ପ୍ରେ ପେଣ୍ଟିଂ ଦୁଇ ପ୍ରକାର ହେଇପାରିବ, ଗୋଟେ ବାହାର ଆଉ ଗୋଟେ ଭିତର। ଦେଖିବା ମୁଁ ତା ପାଇଁ କ'ଣ ଆଣିଛି। ଗୋଟେ ଚାଲୁଣି ହେଲା। ଏହା ସାହାଯ୍ୟରେ ଶିଶୁମାନେ ଆଗରୁ ଅଟା ଚଲେଇଛନ୍ତି, ଆଉ ସୁଜିକୁ ଚଲେଇଛନ୍ତି, ମାଟି ବାଲିକୁ ଅଲଗା କରିବା ପାଇଁ ମଧ୍ୟ ଚଲେଇଛନ୍ତି, ଗୋଡ଼ିକୁ ମଧ୍ୟ ଚଲେଇକି ଅଲଗା କରିଛନ୍ତି। ଏବେ ଆମେ ପୁଣି ଏ ଚାଲୁଣିର ସହାୟତାରେ ଆମେ ଘରେ ଥିବା ଏ ଚାଲୁଣିର ଆଉ ଗୋଟେ ଏକ ବ୍ୟବହାର କରିବା, ସ୍ପ୍ରେ ପେଣ୍ଟିଂ କାମ କରିବା। ତା ପାଇଁ ଆଉ ଗୋଟେ ଦରକାର ବ୍ରସ୍। ଆମ ଘରେ ଅଦରକାରୀ ବ୍ରସ୍ ଥିବ, ଆମେ ସେଇ ବ୍ରସ୍ ବ୍ୟବହାର କରିପାରିବା। ଏବଂ କିଛି ରଙ୍ଗ ଆଣିଛି, ଆଉ ପ୍ଲେଟ୍ ଗୋଟେ ଆଣିଛି, କିଛି ପାଣି। ଦେଖାଯାଉଛି ତ କାଚ ଗ୍ଲାସ୍ ପାଣି? ହଁ, କାଚ ଗ୍ଲାସ୍ ସ୍ୱଚ୍ଛ ଅଟେ ନା, ତେଣୁ ପାଣି ଆମକୁ ଦେଖାଯାଉଛି। ଆଉ କିଛି ଚିତ୍ର ମୁଁ ସଂଗ୍ରହ କରିଛି। ଦେଖିବା, ଏଇଟା ହେଲା ପାରା ଚିତ୍ର, ଏଇଟା ହେଲା କାଉ ଚିତ୍ର, ଏଇଟା ହେଲା ଘୋଡ଼ାର ଚିତ୍ର, ଏଇଟା ହେଲା ଗାଈ ଚିତ୍ର। ଅଦରକାରୀ ଚିତ୍ର ସଂଗ୍ରହ କରିଛି କାହିଁକି ନା ମୋତେ ଚିତ୍ର ଠିକ୍ ଭାବରେ ଆସେନି। ତେଣୁ ମୁଁ ଏଇ ଯେଉଁ ଚିତ୍ରକୁ କଇଁଚି ସାହାଯ୍ୟରେ କାଟିବି ଆଉ ତାର ଛାପା କାମଟି, ଏଇ ଯେଉଁ ସ୍ପ୍ରେ ପେଣ୍ଟିଂ କାମ କରିବି। ଆଉ ଆମେ କ'ଣ କରିପାରିବା ନା କିଛି ଡ୍ରଇଂ ସିଟ୍ ଆଣିଛି। ଏ ଡ୍ରଇଂ ସିଟ୍ରେ ମୁଁ ଏବେ କ'ଣ କରିବି ନା ଗୋଟେ ମୋତେ ଆସୁଥିବା ଗୋଟେ ଆମ୍ବର ଚିତ୍ର ମୁଁ ଅଙ୍କନ କରିବି। ହେଲା, ଏ ମୋର ଚାଲୁ।